ଭୁବନେଶ୍ୱର ଭରତପୁର ଥାନାରେ ଜଣେ ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଅଭିଯୋଗ ମାମଲା। ମେଜରଙ୍କ ବାନ୍ଧବୀଙ୍କୁ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ପୋଲିସର ମହିଳା ପ୍ରତି ଦୁର୍ବ୍ୟବହାର ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ପୀଡ଼ିତାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଜି କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ପୋଲିସ କମିଶନରଙ୍କୁ ଦେଖା କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୂର୍ବତନ ସେନା କର୍ମଚାରୀ ସଂଘ। କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ ଶନିବାର ରାତି ଅଧରେ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ କେତେକ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ ସେନା ମେଜର ଗୁରବନ୍ତ ସିଂ ଓ ତାଙ୍କ ବାନ୍ଧବୀ। ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଅଭିଯୋଗ ନେଇ ସେମାନେ ଭରତପୁର ଥାନାକୁ ଯାଇଥିଲେ। ତେବେ ଦୁର୍ବୃତ୍ତଙ୍କୁ ଧରିବା ପରିବର୍ତ୍ତେ ଭରତପୁର ଥାନା ପୋଲିସ ଓଲଟା ଅଭିଯୋଗକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଭୂତି, ଜାଣିବାକୁ ଚାହିଁବୁ, ସର୍ତ୍ତମୂଳକ ଜାମିନ ଯାହା ମିଳିଛି ମେଜରଙ୍କ ବାନ୍ଧବୀଙ୍କୁ, କ'ଣ ସବୁ ସର୍ତ୍ତ ରଖାଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ଘଟଣା ଅତି ସମ୍ବେଦନଶୀଳ ଘଟଣା ଏବଂ କ୍ଷୋଭ ପ୍ରକାଶ, ଉଦ୍ବେଗ ପ୍ରକାଶ କରିଛନ୍ତି ମାନ୍ୟବର ହାଇକୋର୍ଟ। ଜଷ୍ଟିସ ଆଦିତ୍ୟ ମହାପାତ୍ରଙ୍କ ଖଣ୍ଡପୀଠ ଗୋଟେ ସ୍ପେଶାଲ ମେନସନ ଜରିଆରେ ଆଜି ମାମଲାର ଶୁଣାଣି କରିଥିଲେ, ଯୋଉଥିରେ କି ଏଥିରେ ଯିଏ ପୀଡ଼ିତା ମେଜରଙ୍କ ବାନ୍ଧବୀ, ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଏବଂ ଗତକାଲିର ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସେ ଏମ୍ସରେ ଭର୍ତ୍ତି ହେଇ ଚିକିତ୍ସା ହେଉଛନ୍ତି ଏବଂ ସମ୍ପୃକ୍ତ ଯୁବତୀଙ୍କର ଉନ୍ନତମାନର ଚିକିତ୍ସା କିଭଳି କରାଯାଇପାରିବ ଏବଂ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ। ତା ସହିତ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ସରକାରୀ ଓକିଲ ଦର୍ଶାଇଥିଲେ ଯେ ଏ ଘଟଣାରେ ଭରତପୁର ଥାନାର ଆଇଆଇସି ସମେତ ଅନ୍ୟ ଯୋଉ କର୍ମଚାରୀ ମୋଟ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଏହା କୁହାଯାଇଛି ଆଜି ମାନ୍ୟବର ହାଇକୋର୍ଟଙ୍କ ନିକଟରେ। ତ ଏ ଘଟଣାରେ ତଦନ୍ତ ଯେମିତି ବିଧିବଦ୍ଧ ଭାବରେ, ନିରପେକ୍ଷ ଭାବରେ ହବ, ତାହା ମଧ୍ୟ ନଜର ରଖିବେ ବୋଲି ହାଇକୋର୍ଟ ଆଜି କହିଛନ୍ତି। ଏବଂ ଏ ଘଟଣା କିଭଳି ପୁନରାବୃତ୍ତି ନ ହୁଏ ବା ଲୋକଙ୍କର ଗୋଟେ ଆସ୍ଥା ଭାଜନ ଯେମିତି ପୋଲିସ ହେଇକି ରହିବ, ତ ସେ ଉପରେ ଗୁରୁତ୍ୱାରୋପ କରିଛନ୍ତି ମାନ୍ୟବର ହାଇକୋର୍ଟ। ଏବଂ ଜଣେ ମେଜର ଯେତେବେଳେ ଯାଇକି ରାତି ଅଧରେ ଥାନାରେ ପହଞ୍ଚନ୍ତି ବା ରୋଡ ରୋମିଓଙ୍କ ଦ୍ଵାରା ସେ ଶିକାର ହେଇଛନ୍ତି, ଦୁର୍ବ୍ୟବହାରର ଶିକାର ହେଇଛନ୍ତି, ତାପରେ ସେ ଥାନାରେ ପହଞ୍ଚି ଅଭିଯୋଗ କରିବାକୁ ଯାଇଛନ୍ତି, ଅଭିଯୋଗ ଗ୍ରହଣ କରି ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ, ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଯୋଉଭଳି ଭାବରେ ପୋଲିସ ସେଠି ତାଙ୍କୁ ଆକ୍ରମଣ କରି ସମ୍ପୃକ୍ତ ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ଉଭୟଙ୍କୁ ଆକ୍ରମଣ କରାଯାଇଛି, ତେଣୁ ଏ ଘଟଣାରେ କ୍ଷୋଭ ପ୍ରକାଶ କରିଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ, ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏ କ୍ଷେତ୍ରରେ ଓଡ଼ିଶା ପୋଲିସ ଅଧିକ ସତର୍କ ସଚେତନ ହେବା ପାଇଁ ବା ଲୋକଙ୍କର କିଭଳି ନିକଟତର ହେଇପାରିବ, ପ୍ରୋ ପୋଲିସିଂ ହେବା ଦରକାର, ଏକଥା କହିଛନ୍ତି ମାନ୍ୟବର ହାଇକୋର୍ଟ। ଏବଂ ତା ସହିତ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ଏବଂ ଆସନ୍ତା 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି ଏବଂ ତା ଭିତରେ ସମ୍ପୃକ୍ତ ଯୁବତୀଙ୍କୁ ଦିଆଯିବ।
ବିଲକୁଲ, ଏ ଘଟଣାର ବିଭିନ୍ନ ଦିଗ ଦେଖାଇଛନ୍ତି ହାଇକୋର୍ଟ ଏବଂ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ମେଜରଙ୍କ ବାନ୍ଧବୀଙ୍କୁ ଏଠି ମଧ୍ୟ ସର୍ତ୍ତମୂଳକ ଜାମିନ ଦିଆଯାଇଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।